Hi friends, welcome back to my channel Itishree Padhiari. ଆପଣମାନଙ୍କ ସମସ୍ତଙ୍କୁ ଆମ ପରିବାର ତରଫରୁ
ହାପି ରଜ। ଆଉ ଆମମାନେ ଦି ଜଣ କେମିତି ଲାଗୁଛୁ, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଦେଖନ୍ତୁ, ମେହେନ୍ଦି ଲଗେଇଛି। ମେହେନ୍ଦି କେତେ ସୁନ୍ଦର ପାଚିଛି ନା?
ମେହେନ୍ଦି ଲଗେଇଛି।
ବଢ଼ିଆ ପାଚିଛି। କୁନି ହାତଟା ଟିକେ ବେଶୀ ଭଲ ପାଚିଛି ମୋ ହାତଟାରୁ। ମୋର ଟିକେ ଫିକା ଫିକା ହେଇଛି ନା। ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ, ରଜ ସେଲିବ୍ରେସନ କରନ୍ତୁ ଆଉ ପାନ ପିଠା, ରଜ ଦୋଳି ଖେଳନ୍ତୁ, ଏନ୍ଜୟ କରନ୍ତୁ।
ଆମ୍ବ।
ଆଉ ଆମମାନେ କଣ କଣ ସବୁ କରୁଛୁ ଆଜି ଆପଣମାନଙ୍କ ସହିତ ସେୟାର କରିବୁ।
ଆପଣମାନଙ୍କୁ ପୁରା ଭିଡ଼ିଓଟା ଆମେ ସେୟାର କରିବୁ। ଦହିବା ପ୍ରସ୍ତୁତ ହେବ। ଏବେ ତେଲ ପଡ଼ିଗଲା, ଲଙ୍କା ପଡ଼ିଗଲା, ଫୁଟଣ ପକାଇ ନେବା, ଭେସୁଙ୍ଗା ପତ୍ର ପକାଇ ନେବା। ଏବେ ଟିକେ କଲର ଲଙ୍କା ଗୁଣ୍ଡ ପକାଇ ନେବା। ଏବେ ଆମେ ଦହି ପକାଇ ନେବା। ଏବେ ଆମେ ଦହିବରାରେ ଦହିଟାକୁ ପକାଇ ନେବା ବରାରେ। ଦେଖନ୍ତୁ, ଆମ ବରା ରେଡ଼ି, ଦହିବରା। ଏପଟେ ଆମେ ଘୁଗୁନି ପାଇଁ ମସଲା କଷା ଚାଲିଛି। ଘୁଗୁନି ତରକାରୀ ହେବ ଏବେ। ସବୁ ପିଠା ସବୁ ହେଇସାରିଲାଣି, ଏବେ ଘୁଗୁନି ତିଆରି ହେବ। ଏଇଟା ଆମ ବାମ୍ଫ ପିଠା। କେତେଟା ପିଠା ବନୁଛୁ? ବାମ୍ଫ ପିଠା, ପୋଡ଼ ପିଠା, ଆରିସା ପିଠା। ଏଇ ବାମ୍ଫ ପିଠା ଦେଖନ୍ତୁ, କାଜୁ ଏରା ପଡ଼ିକି ହେଇଛି। ପୁର ଅଛି ଭିତରେ ନା, ଏଇ ପୁର ପଡ଼ିଛି ଦେଖନ୍ତୁ। ଏଇଟା ବାମ୍ଫ ପିଠା। ଘୁଗୁନି ହେଉଛି। ଏହାର ପୋଡ଼ ପିଠା ପୋଡ଼ା ହେଇକି ରଖା ହେଇଛି ଦେଖନ୍ତୁ।
ଏଟା କାଢ଼ି ଦେଇଦେବୁ।
କେମିତି କାଢ଼ିବି? ରସ ତୁ କାଢ଼ି ପରେ। ଏଇ ଦେଖନ୍ତୁ ପୋଡ଼ ପିଠା।
ଦେଖନ୍ତୁ, ଆମ ପୋଡ଼ ପିଠା ପୁରା କମ୍ପ୍ଲିଟ୍ ହେଇଯାଇଛି। କେତେ ସୁନ୍ଦର ପୋଡ଼ି ହେଇଛି ପିଠା। ମୋ ବୋଉ ବସି କାଟୁଛି ପିଠା। କିଏ କିଏ ପିଠା ଖାଇବ, ପୋଡ଼ ପିଠା, ଜଲ୍ଦି ଜଲ୍ଦି ପଳେଇ ଆସ। ଆଉ ଏପଟେ ଦେଖନ୍ତୁ, ଦହିବରା ପୁରା କମ୍ପ୍ଲିଟ୍। ଦହିବରା ବି ହେଇଯାଇଛି। ଆଉ ଏଇଟା ତ ଆପଣ ଦେଖିଥିଲେ କାଲି, ଆମର କାକରା ସବୁ ଛଣା ହେଇକି ରଖା ହେଇଛି, ଆରିସା ପିଠା।
ପାପଡ଼ି ପୁରା ରେଡ଼ି ହେଇଗଲାଣି। ତାଙ୍କ ନେଲ୍ ପଲିସ୍ ଲଗାଉଛନ୍ତି ଏବେ ପାପଡ଼ି ଦି। ହଁ, ପୁରା ସଜ ହେଇ ବସି ଯାଇଛି ଆଉ ନା।
ଆଉ କ'ଣ?
ରଜଟା ବି ଆଉ ସଜବାଜ ହବନି ନା।
ଆଜି ହେଲା ଆମ ଦିନ। ଆମମାନେ ପୁରା ସକାଳୁ ନେଇକି ରାତି ଯାଏ ସଜ ହବୁ, ଖାଲି ବସି ବସିକି ସଜ ହବୁ, ପିଠା ଖାଇବୁ, ପାନ ଖାଇବୁ।
ପାନ ଖାଇବୁ। ଏପଟେ ଆମ ବାୟା ମେହେନ୍ଦି କ'ଣ ନେଲ୍ ପଲିସ୍କୁ ଥାକ କରି ରଖୁଛି। ତୁ ବାହାରିସାରିଲୁଣି?
ଏଇଠି କୋଉ ଡୋଳି ଲାଗିନି?
ହଁ।
ଡୋଳି ତ ଲାଗିଥିବ ନା?
କି ଜଣା ନାହିଁ, ଡୋଳି ଲଗାଇଛି ନାହିଁ ନା ଲଗାଇନି ତ କୋଉଠି, ଦେଖିବା।
ଶନି ମନ୍ଦିର ପାଖରେ ଲାଗେ ବା।
ଲାଷ୍ଟ ନହେଲେ ପାର୍କ ପଳେଇବା ଆଉ ପାର୍କରେ ଦୋଳି ଖେଳିଦେବ। ଆଉ ଦୋଳି ନ ମିଳିଲେ ଆଉ କ'ଣ କରିବ? ପାର୍କକୁ ଯିବ ଦୋଳି ଖେଳିବା ପାଇଁ।
ଲାଗିଛି ଦୋଳି।
କୋଉଠି ଲାଗିଛି?
ଯୋଉ ଧତ୍ରୀ ବାବା ଘର ଆଗରେ।
ଓ, ସିଏ ଏଇଠି ଭିତରେ। ହଉ ହଉ, ତ ଲଗା କରିଦବା। ଅଳତା ଲାଗିବନି କି?
ଏବେ
ଆଉ ଡାକିଲୁ ନାହିଁ ଖୁସିରେ ତାଙ୍କୁ।
ଅଳତା ଅଳତା ଲଗେଇ ଦଉଛି। ମୁଁ ମୋର ଲଗେଇ ସାରିଛି।
ସିଏ ଲଗେଇ ସାରିଛି, ବୋଉ ଲଗାଉଛି ଆମର। ଏପଟେ ଆମର କୁନି ମ୍ୟାଡ଼ାମ୍ ସଜ ହେଉଛନ୍ତି।
ପାଚିଛି ନା?
ଦେଖନ୍ତୁ, କେତେ ବଢ଼ିଆ ପାଚିଛି ତା ମେହେନ୍ଦି।
ଏଇଟା ଅଧଘଣ୍ଟା ରଖିଥିଲି ବୋଲି ଭଲ ପାଚିନି।
ହେଲେ ପାଚିଛି।
ଏଇଟା ବଢ଼ିଆ ପାଚିଛି, ଏଇଟା ବଢ଼ିଆ ପାଚିଛି।
ବଢ଼ିଆ ପାଚିଛି ମେକଅପ୍। ଆହୁରି ସଜ ହେବା ବାକି ଅଛି। ହେଇସାରିଲା ପରେ ମୁଁ ଆପଣମାନଙ୍କୁ ପୁରା ଦେଖେଇବି। ଦେଖନ୍ତୁ, ଅଳତା ଲଗା ଚାଲିଛି।
କୁନି ମ୍ୟାଡ଼ାମ ଅଳତା ଲଗାଉଛନ୍ତି। ଏପଟେ ଭାଉଜ ଅଳତା ଲଗାଉଛନ୍ତି। ବାୟା ବସିକି ଦେଖୁଛି ତା ମମି ଠିକ୍ ସେ ଲଗାଉଛି କି ନାହିଁ ନା। ଆଉ ଏପଟେ ମୋ ବୋଉ ପିଠା, ଦହିବରା ଏସବୁ ବଣ୍ଟା ବଣ୍ଟି କରୁଛି। ଆଉ ବାଣ୍ଟିବ ନେଇକି, ସମସ୍ତଙ୍କ ଘରେ ନେଇକି ବାଣ୍ଟୁଛି।
ଆଉ ଏପଟେ ଆମ କୁନି ମ୍ୟାଡ଼ାମ୍ ସଜ ହେଉଛନ୍ତି, ଦେଖନ୍ତୁ।
ଏପଟେ ସବୁ ପିଠା ଖିଆ ଚାଲିଛି, ରଜ ପିଠା ଖିଆ ଚାଲିଛି। ଏପଟେ ସମସ୍ତେ ବସିକି ଖାଉଛନ୍ତି।
ଖାଇବା ପାଇଁ ଆଉ କ'ଣ କ'ଣ ଖାଉଛୁ, ଆସନ୍ତୁ ଦେଖିବେ।
ସେଇ ହେଲା କଥା, ମୁଁ ପଚାରିଦିଏ।
ଏଇଟା ହେଲା ପୋଡ଼ ପିଠା, ଏଇଟା ହେଲା ବମ୍ଫା ପିଠା, ଦହିବରା, ଏଇଟା ହେଲା ଆରିସା ପିଠା, ଆମ୍ବ, ଘୁଗୁନି।
ଏତିକି ସବୁ ପିଠା ଖାଇବା ଆଉ।
ଆମେ ବସିକି ଖାଇବୁ, ଖାଇବାର ମଜା ଉଠେଇବୁ।
ନା କି ମାନ? ହଁ, ମାମୁଁ ଦିଦି। ହଁ, ମାନକୁ ଟିକେ ଖୋଇଦେ।
ହଁ, ମାନ ଖୋଇଦେଉଛି। ଆଉ ମତେ ଟିକେ ବରୁ ଖୋଇଦିଅ।
ମାନ ଖୋଇବ, ତୁ ନିଜେ ନିଜେ ଖାଇଆ। ଆଉ ପାନ ଖିଆ ହବ ନା?
ପାନ ଭାଙ୍ଗିକି ଆପଣମାନଙ୍କୁ ଦେଖେଇବୁ। ମତେ ପାନ ଭାଙ୍ଗି ଆସେ ବଢ଼ିଆ। ମୁଁ ଆଗ ପାନ ଦୋକାନ କାମ କରୁଥିଲି।
ଭାଇ, ବସୁନା, ଖାଇବା। ଭାଉ ଖୋଇଦେବେ ଝିଅମାନଙ୍କୁ। ହଁ।
ତମେ ଏତେ ବି ଫେଭରେଟ୍ ନୁହଁ ବାବାଙ୍କର। ଜଲ୍ଦି ନେଇଯିବେ। ତମେ ଆସୁନ।
ହଁ, ଯାଉଛି। ନହେଲେ ନିଅ। ଆମ୍ବ ଖାଉନା।
ପୋଡ଼ ପିଠା ବହୁତ ଟେଷ୍ଟି ହେଇଛି, ପୁରା ପୋଡ଼ି ହେଇଯାଇଛି।
ଯେତେଟା ଖାଇବି ମୁହଁରେ ପାଉଡର ଲଗେଇନି, ମୁହଁରେ ପାଉଡର ଲଗେଇନି, କଳା ଦେଖାଯାଉନି।
ପୋଡ଼ ପିଠା। ପୁରା କେତେବେଳୁ ଲଗେଇଛି ନା ଛାଡ଼ିଗଲାଣି।
ସିଟ୍ 450, ବୁଝିଲୁ?
ମୁଁ ଆଗରୁ ପୁରା ବସିଗଲା, ସେ ଦେଖାଯାଉଛି ପାନ।
ସେ ତାର ଜଣେ ଯିବ, ଜଣେ ଡବଲ ଗଲେ ଡବଲ ପଇସା ଲାଗିବ। ଆଉ ତିନିଟା ସିଟ୍ ହେଲେ କେତେ ଟଙ୍କା ଆଉଛି?
ଏବେ ଆମର ଫଟୋ ଉଠା ଚାଲିଛି, ଖାଇବା ସହିତ ଫଟୋ ଉଠା ଚାଲିଛି ଏବେ।
ଫଟୋ ବି ମଝିରେ ମଝିରେ ଉଠେଇବୁ।
ଖାଇଲ ଏବେ ନେଲ, ଖାଲି ଖାଇଲ ପରା।
300 ଟଙ୍କା ପାଇଁ କାହିଁ ହଇରାଣ ହବ? ସରକାର ତିନିଟା ସିଟ୍ କରିଦିଅ।
ଭଲ।
ଆରାମରେ ଆରାମରେ 2 ଜଣ ବସିବେ ମଝିରେ, ଦିଟା ସିଟ୍ ଗଲା ମାନେ ଦିଟା ପିଲା ଆରାମରେ।
ବହୁତ ଟେଷ୍ଟି ହେଇଛି।
ତମେ ସ୍ଲିପର କରିଦବ, ଦିଟା ସିଟ୍ କରିଦଉଛି।
ଦହିବରା କିଏ ଖାଇବା ଆସ।
ସେ ଦେଖିଲା ମାନେ ସେ ଡବଲ।
ଦହିବରାକୁ ଏମିତି ଧରିବ।
550 ତ।
ବରା ଏମିତି ଧରିବ, ଧରିକି
500 ଟଙ୍କା ସ୍ଲିପର ଆଉ ଇଏ ଲଗା।
ଏମିତି ଖାଇବ।
ଆଉ ପିଲା ବଡ଼ ବଡ଼ ପିଲା ନେଇଯିବ।
ଖା। ଖାବେ।
ସେଠି ତ କହିବ ଡବଲ।
ବଢିଆ ଲାଗୁଛି ବରାଟା, ମସ୍ତ ଲାଗୁଛି, ପୁରା ନରମ।
ତରକାରୀ ଖାଇବା।
ହୁଁ। ମୁଁ ଖା। ଭଲ ଲାଗୁଛି।
ହଁ।
ରଜରେ ଏଗୁଡ଼ା ସବୁ ଖାଇଲେ ଆଉ କଣ ଖାଇବ?
ମାନ ମ୍ୟାଡ଼ାମ ତାଙ୍କ ଘରୁ ଭାଜି ସେ ଖାଉନାହାନ୍ତି।
ଖାଇ
ଆମେ ତ ସକାଳୁ କିଛି ଖାଇନଥିଲୁ, ବହୁତ ଭୋକ ଲାଗୁଛି, ସେଥିପାଇଁ ବହୁତ ଭୋକ ଲାଗୁଛି, ସେଥିପାଇଁ ଆମେ ପୁରା ରାକ୍ଷସ ଭଳିଆ ଖାଇଛୁ। ଖାଇଲେ କମ୍ପ୍ରମାଇଜ୍ ଖାଇବୁ।
ମୋର ବସ୍ କଥା ଶୁଣିଲେ ମୋର କଣ କଣ ଲାଗୁନି, ବସ୍ କଥା ଶୁଣିଦେବି ତ 5 ମାସ। ଛୁଆ ସମ୍ଭାଳି ପାରିବେନି ଛୁଆ। ଏଇ।
ଲାଗି ପଡ଼ିଲେଣି ଫଟୋ ଉଠେଇବାରେ, ବାଡ଼ିକି ଆସିଛନ୍ତି ସବୁ, ଫଟୋ ଉଠୁଛନ୍ତି।
ସମସ୍ତେ ବାଡ଼ିକି ପଳେଇ ଆସିଛୁ ଆମେ।
ଏ ମାନ ତାର ଫଟୋ ଉଠଉଛି, ମାମୁନି ତାର ବସିଛି। ଏଠି ଆମ ପାପା ଦିଦି ଆମର, ଏପଟେ ପାପା ଦିଦି ଆମର ପାନ ଭାଙ୍ଗିବାରେ ବ୍ୟସ୍ତ ଅଛନ୍ତି। ଆମର ଗୋଟେ ଗ୍ରାହକ ଆସିଛନ୍ତି ପାନ ନେବା ପାଇଁ। ମାଉସୀ, ରଜରେ ପାନ ଖାଇବା ଆସିଛ? ଆଉ କ'ଣ ପାଇଁ ଆସିଛ?
ହଁ, ରଜ ପାନ ଖାଇବାକୁ ଆସିଛନ୍ତି।
ବସିବାକୁ।
ପାନ ଖଣ୍ଡେ ଦବ ମତେ, ଭିଡ଼ିଓ କରି ଛାଡ଼ିବ।
ହଁ, ଆଉ ତମେ ପାନ ଖାଇବ, ଆମେ ଭିଡ଼ିଓ କରିବୁନି କି?
ମାଗଣା ଛାଡ଼ିବନି। ଏ ମୋର ଗୋଟା ପାନଟେ ଭାଙ୍ଗି ଦିଅ, ମୁଁ ଯାଏ।
ମୁଁ ଗୋଟା ପାନ ଭାଇ ରଖିଛି। ତମେ ପାନ ଦୋକାନ ଯାଇନ କି କେବେ? ପାନ ଖାଇନ ବୋଧେ? ପାନ ଦୋକାନ ଏକା ସାଙ୍ଗରେ ପାନ ଭଙ୍ଗା ହୁଏ।
ହଁ।
ମତେ ମାଗଣା କଥା କହନା।
ଏଇ ମାଉସୀ ବସିଗଲେ। ନେ ଆସନ ଆସନ, ବସ ବୋଉ, ବୋଉ ଆସନ୍ତୁ।
ହଁ, ମୁଁ ଦୋକାନୀ ତ, ମୁଁ ପାନ ଦୋକାନ ଆଗରୁ ପାନ
ବସନ୍ତୁ।
ହେ ଦେ ମ।
କାହିଁକି ଏମିତି ଖରାପ କରିଦବୁ ବେ ତୁ?
ଚୂନ ଡବା ଆଣେ।
ଡବା ଗୋଟେ ଦେ।
ଦହିବରା ଫଇବରା ଖାଇବା କଥା ନୁହଁ, ଖାଲି କିଛି ନ ଖାଇକି ବୁଲୁଛୁ ସେମିତି।
ଡବାକୁ ରଖିଛ ଡବାକୁ ଫେର ଦାନ୍ତ ଫୁଲିଛି, ମୂଳ ଧକ ଧକ କରୁଛି।
ତମର ଆଜି ମଟନ ତ?
ଭାତ ବସେଇଛି।
ଆଉ ସମସ୍ତଙ୍କର ମଟନ।
ଆଜି ବୁଧବାରଟା ପଡୁଛି ଆଉ।
ବାରଟା ବି ଆଜି ପୁରା ବାରଟା ବି ମଟନ ହବ।
ଛେଳି ମଟନ ଆଜି ବେଶୀ। ରଜରେ କଣ ଛେଳି ମଟନ ଖାଇବ?
ଲୋ ଅନା ଲୋ ମାଉସୀ, ପୁରା ଚୂନଟାକୁ ଚାରିଆଡ଼େ ମେଲ୍ଟ ନ କରିକି ସେ ଗୋଟେ ଜାଗାରେ ଥୋଇଦେଉଛନ୍ତି।
କୋଉଠି?
ଏଇଥିରେ ଯୋଉ ଲଗେଇଛ।
ଯିଏ ଖାଇବ ସେ ଲଗେଇବ, ମୁଁ କାଇଁ ମେଲ୍ଟ କରିବି? ମୋର କଣ କାମ ନାହିଁ? ମତେ ଟିକେ ଚିନି ଦେଇଦିଅ।
ଏଇ ଧଣିଆ ଧଣିଆ ପକା ପକା, ମେଞ୍ଚେ ପକା, ମେଞ୍ଚେ ପକା, ପକା ସବୁ ଯାକ।
ଆଉ କଣ ପଡେ ଆ ଦେହରେ?
ଏତିକି ତ।
ହୁଁ।
ଏତିକି ତ ଆଉ।
ଭାଙ୍ଗି ଭାଙ୍ଗି ଭାଙ୍ଗନୁ, ଭାଙ୍ଗି ଭାଙ୍ଗି।
ଭାଙ୍ଗିରି ଦେଖିଲେ ରଜ ଗଲା।
ହଁ।
ଦେବି।
ଆଜି ଛାଡ଼ିବି ସର୍ଟ।
ଡିଉଟି ଯାଇଛି।
ହଁ, ଏବେ ଛାଡ଼ିବା।
ଆଜି ଖୋଲା କି?
ତାଙ୍କର ଖୋଲା ଆଜି, କାଲି କାଲି ଛୁଟି।
କାଲି ଛୁଟି ଅଛି। ସଂକ୍ରାନ୍ତିରେ ଛୁଟି।
ହଁ।
ହୁଁ, ମୋଡ଼ ମସ୍ତ ପାଟି। ପୁଅ ବଡ଼ ଆଁ କଲୁ, ପୁଅ ଆଁ କଲୁ, ବଡ଼ ଆ ଆ ଆ ଛୁଆ କେମିତି ଲାଗୁଛି? ଅନା ଟିକେ ଅନା। ଏ ପାନ ଖାଇ ପଳେଇଲା ଦୌଡ଼ିକି, ହସୁଛି ଦେଖ।
ବାଏ।
ବାଏ। ହଁ, ତମେ ଦେଖ, ତମେ ଦେଖ, ତମେ ଦେଖ। ହଁ, ପାନ ଖାଇ ଯାଅ ଆଉ।
ମାନ ମ୍ୟାଡ଼ାମକୁ ପାନ ଖୋଇ ଦଉଛନ୍ତି ରଜ ଆଉ।
ବେଷ୍ଟ ଫ୍ରେଣ୍ଡ।
ମାନ ମ୍ୟାଡ଼ାମ ବହୁତ ଖୁସି ଅଛନ୍ତି ପାନ ଖାଇକି। ସେ ଯୋଉ ଗୋରା ମୁହଁରେ ପୁରା ଓଠଟାକୁ ଲାଲି କରିଦେବେ।
ଲାଲି ପାନ, ଓଠ ଲାଲି ଚମକିବ।
ଓ କି ଲାଜ! ଆଉ କୁନି ମ୍ୟାଡ଼ାମ ଖାଇବେ। ହୁଁ।
ମତେ ଓଠ ଜଗିଦେନୁ।
କାହା ପାଟି କେତେ ଲାଲି ହଉଛି ଆଉ ଜଣା ପଡ଼ିବ ନାଇଁ କି? ଯିଏ ଅଧିକ ଖଇର ପକେଇଦେବ ତା ପାଟି ଲାଲି ହେଇଯିବ।
ଇଲୁ ଇଲୁ ଖାଉ, ଇଲୁ ଇଲୁ।
ଇଲୁ ଇଲୁ ଖାଇକି।
I love you.
ଏପଟେ ମୋ ବୋଉ ତାର ବଡ଼ ବଡ଼ ଆଳୁ ପିସ୍ କଟିଗଲାଣି। ହେଲେ ମଟନ୍ ପାଇଁ ଆଳୁ କଟା ହଉଛି ଦେଖନ୍ତୁ।
ମଟନ ପାଇଁ।
ଗୋଟେ ଆଳୁକୁ 2 ପିସ୍ ମଟନ୍ ହବ।
ମଟନ ପାଇଁ ତ ମଟନ ଆଳୁ ଦରକାର ନା।
ମୋ ବୋଉ ତାର ଲାଗିକି ମଟନ୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଘରେ କେତେ ଭିଡ଼। କୁନି ମ୍ୟାଡ଼ାମ ପାନ ଭାଙ୍ଗୁଛନ୍ତି, ଏପଟେ ଛୁଆ ସବୁ ଘେରିକି ଅଛନ୍ତି ପାନ ଖାଇବା ପାଇଁ।
ସାନୁ ଖାଇବ ନା?
ଆଉ ସେପଟେ ଖୁସି ସେ ସୋବି ଫୋବି ସବୁ ନେଇକି ଯାଇସାରିଲେଣି ନା?
ହଁ।
ଦଳେ ଛୁଆ ନେଇକି ଗଲେ, ପୁଣି ଆହୁରି ଆସିଲେ ଚାରି ଜଣ। ଆମର ଏପଟେ କୁନି ପାନ ଖାଉଛନ୍ତି। କୁନି, ଗୋଟେ ପିସ୍ କେତେ ଟଙ୍କା ନେଉଛୁ?
ଆଜି ଛୁଆମାନଙ୍କ ପାଇଁ
ଛୁଆମାନଙ୍କ ପାଇଁ ଫ୍ରି ଅଛି।
ଛୁଆମାନଙ୍କ ପାଇଁ ଫ୍ରି।
ଯେମିତି ସେ ଆଗରୁ ପଇସା ନଉଥିଲା।
ଆଗରୁ ଯେମିତି ପଇସା ରହୁଥିଲା ତ ସେ ଆଜି ଫ୍ରି।
ଆଜି
ଆଜି ଛୁଆମାନଙ୍କ ପାଇଁ ଫ୍ରି, ଆଉ କାଲି ସେ ପଇସା ନେବ।
କାଲିକି ପଇସା ନବ।
କାଲି ସମସ୍ତେ ଗୋଟେ ପାନକୁ 5 ଟଙ୍କା ନେଇକି ଆସିବେ ନେଇକି।
ଯା ଆନି ପାଟିରେ ଦିଅ।
ଆନିଲୋ, ତତେ କିଏ ସଜ କରିଦେଇଛି ଏମିତି?
ମୋ ମମି।
ତୋର କଣ ବାହାଘର? କୁକୁମ ଫୁକୁମ ଲଗେଇଲୁ ବୋଉ ଦେଖେ। ମେହେନ୍ଦି କିଏ ଲଗେଇ ଦେଇଛି ଦେଖିଲୁ ଟିକେ। ଦେଖ, ମୋ ହାତ ଭଲ ପାଚିଛି।
ମା ପାଚିଲାନି।
ତୋଠାରୁ ମୋ ହାତ ଭଲ ପାଚିଛି। କାହିଁକି?
ତେଲ ଲଗେଇ ଦେଇଛି ନା।
ଏପଟେ ତାଙ୍କ ଛୁଆ ପାନ ଖାଉଥାନ୍ତୁ। ଚାଲ ଦେଖିବା ସେପଟେ ବୋଉ କଣ କରୁଛି।
ରଜ ସ୍ପେଶିଆଲ ଚଣାକୁ ମାଜା।
ତାପରେ ଚଣାକୁ ମାଜା ହେଲା। ଆଉ ଆଜି ଆମ
ଗରମ ହଉଛି ନା, ରଜ ପାଇଁ ଆସିଛି।
ବୋଉର ପୁଡ଼ିଆ।
ରଜଟା ପୁରା ଉଡୁଛି।
ବୋଉ ରାଗିଥିଲା ଖାଲି ତା ପୁଡ଼ିଆ।
ଥଣ୍ଡା।
ନେ।
ଆମର
ମାମୁଁ ଦିଦି ପୁରା ବହୁତ ଗରମରେ ପୁରା ଶୁଖେଇଦେଲେ। ଦେଖନ୍ତୁ ମାମୁଁ ଦିଦି କି, ମାମୁଁ ଦିଦି ଆଜି, ମାମୁଁ ଦିଦି କି ଲାଜ ଲାଗୁଛି, ସେ ମୁହଁ ଦେଖଉନାହାନ୍ତି। ମାମୁଁ ଦିଦି ଦେଖନ୍ତୁ, ଚୋରଣୀକି ଦେଖନ୍ତୁ, ଥଣ୍ଡା ଆସିଛି କି ନାହିଁ, ସେ ସାଙ୍ଗେ ସାଙ୍ଗେ ଥଣ୍ଡାକୁ ମାଡ଼ି ବସିଛନ୍ତି। ଏପଟେ କ'ଣ କରୁଛନ୍ତି? ସେ ଆଉ ମୁହଁ ଦେଖିବେନି, ତାକୁ ଲାଜ ଲାଗିଲା, ସେ ଆଉ ମୁହଁ ଦେଖେଇବେନି। ମ୍ୟାଡ଼ାମ୍ ମାଜା ସମସ୍ତଙ୍କୁ ଦଉଛନ୍ତି। ଏପଟେ ମାମୁଁ ଦିଦି ମାଜା ଧରିକି ବସିଛନ୍ତି, ଏପଟେ ପିଇବେ।
ଦେ ବୋଉକୁ ଦେ ଗୋଟେ ଗିଲାସ ପିଉ।
ସେମିତି।
ମୁଁ ପିଇଦେ।
ପିଇଦେ।
ଦୀପ କହିଥିଲା, କହିଲା, ମାମା, ରଜରେ କଣ କଣ ମାଂସ ନା ମୁଁ
ପିଇଦେ।
ଓ।
ବୁଝିଲୁ, ତୁ ଆଜି ଖାଇକି ଯିବୁ।
ଦେ ଲୋ, ମତେ ଦେ। ବରଫ ହେଇଯାଇଛି, ତାକୁ ଯା ପାଣି କରିକି ଆଣେ।
ବରଫ ହେଇଯାଇଛି।
ବରଫ କେମିତି ହେଇଗଲା ବେ?
ବରଫ।
ମଟନଟା ହେଇଗଲା। ମଟନଟା ଟିକେ ଦେଖନ୍ତୁ, ତା ଲୁକ୍ ଦେଖନ୍ତୁ କେମିତି ଦେଖାହେଉଛି ପୁରା। ଏପଟେ ଲାଗି ପଡ଼ିଛନ୍ତି ଖାଇବାରେ। ମଟନ ମାଡ଼ରେ ହେଉଛି ଭାତ, ମଟନ, ସାଲାଡ଼।
ଚର୍ବି।
ଖାଅ ବସି।
କିଏ କିଏ ଖାଇବା ଆସନ୍ତୁ।
ରଜର ସ୍ପେଶିଆଲ ମଟନ ଭାତ ନା?
ବହୁତ ଟେଷ୍ଟି ହେଇଛି। ଦି ଭଉଣୀ ବସିକି ଖାଉଛୁ।
ହୁଁ।
ପଚାରି ପଚାରି।
ହଁ, ତମେ ଖାଇଛ।
ବଢ଼ିଆ ଲାଗୁଛି। ରଜରେ ଯଦି ମଟନ ନ ହବ, ତାହେଲେ ରଜର ମଜା କିଛି ନାହିଁ।
ବହୁତ ବଢ଼ିଆ ଅଛି।
ଏଇଟା ଆମ ବୋଉ, ଆମେ ଖାଉଛି ଆମର ମଟନ ଭାତ। ଆଉ ଏଇଟା କ'ଣ ବରା ଖାଉଛୁ? ଡାଲି ବରା।
ଆମେ ଦି ଜଣ ହାମ୍ପୁଡ଼ି ଦେଖା ହେଲା, ଆମେ ଦି ଜଣ ହାମ୍ପୁଡ଼ି।
ସାଲାଡ଼। ଖାଅ।
ଦେଖନ୍ତୁ।
ଦେଖ, ହାମ୍ପୁଡ଼େ ମଟନ ଝୋଳ। ହଁ, ଦେଖେ କିଏ ଏତେ ଭଲ ହାମ୍ପୁଡ଼ୁଛି, ଦେଖେ ଦେଖେ। ହଁ। ହଁ, ହଉ, ଖାଅ ଖାଅ।
ଆଜି ପାଇଁ ଏତିକି, ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ।
ସେକେଣ୍ଡ ରଜରେ ଆମେ କ'ଣ କ'ଣ ସବୁ କଲୁ, ଆପଣମାନଙ୍କୁ ଭିଡ଼ିଓରେ ସବୁ ଦେଖେଇବୁ। ରହୁଛୁ, ବାଏ।